ପ୍ରଥମେ ଗଲାବେଳକୁ ଦେଖିଲା କେତେ ଗୁଡ଼ିଏ ମୁନି ଋଷି ସବୁ ତପ କରୁଛନ୍ତି। ତାଙ୍କୁ ସେଥିରୁ ପଚାରିଲା, କହିଲା, ତମେ ଏଇ ଯେଉଁ ତପ ମାଧ୍ୟମରେ ଦେବାଦେବୀମାନଙ୍କୁ ଘୃତ ଆହୁତି ଦଉଛ, ଏଗୁଡ଼ା ଠିକ ଜିନିଷ ନୁହଁ, ମତେ ପୂଜା କର। ମୁନି ଋଷିମାନେ ଶୁଣିଲେନି। ସମସ୍ତଙ୍କ ଜଙ୍ଘ ଚିରିକି ରକ୍ତ ସଂଗ୍ରହ କଲା। ରକ୍ତ ସଂଗ୍ରହ କରି ତାକୁ ଗୋଟେ ମାଠିଆ ଭିତରେ ପୂରେଇଲା। ଜଣେ ଋଷି ନିଜ ଦୁଆର ମୁହଁରେ ଗୋଟେ ମାଠିଆ ଥୋଇଛନ୍ତି, ଘଟ, ଏବଂ ଲକ୍ଷ୍ମୀକି ଆବାହନ କରି ସେ ଘଟରେ କଳସୀ ସ୍ଥାପନ କରିଛନ୍ତି। ସିଏ ସେଇ ଘଟ ଦେହରେ ଏ ଋଷିମାନଙ୍କର ରକ୍ତକୁ ଭର୍ତ୍ତି କଲା ଏବଂ ତାକୁ ନେଇ ମନ୍ଦୋଦରୀକି ଦେଇଦେଲା। କହିଲା, ଦେଖେ, ଇଏ ହେଉଛି ବଡ଼ ହଳାହଳ ବିଷ, ତେଣୁ ତାକୁ ତୁ ନିଜେ ଖାଇବୁନି କି କାହାକୁ ଖାଇବାକୁ।